Welcome back to Bagdevi Tutor. ଆମେ ଅନୁଶୀଳନୀ 5Bର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଅଲରେଡ଼ି 28 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ତୁମ 10th class ମେନ୍ସୁରେସନ୍ର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ସେଠାରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ପରିମିତିର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଆଜି ଆମେ ଏହି କ୍ଲାସ୍ରେ 29 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଦେଖ, 29 ନମ୍ବର କ'ଣ ଦେଇଛି? କ୍ୱେଶ୍ଚିନ୍ଟୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି ଯେ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ଅର୍ଥାତ୍ ଗୋଟେ ବୃତ୍ତଟେ, ତାର ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର ନା ନାହିଁ? ତାହେଲେ ଦେଖ, ଗୋଟେ ଚିତ୍ର ଅଙ୍କନ କରିଦେବା, ଗୋଟେ ବୃତ୍ତ କରିଦେବା ଭଲ ଭାବରେ। ଏଇଟା ଗୋଟେ ବୃତ୍ତ, ଏଇଟା ହେଲା କେନ୍ଦ୍ର, ଆ ନାଁ ଦେଇଦିଅ ଓ, ଏବଂ ଆର ଏଇ ଯେଉଁ ବ୍ୟାସାର୍ଦ୍ଧଟା କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ଏବଂ ଆମକୁ ପ୍ରଥମ ପ୍ରଶ୍ନ ଦେଲା, ଟୋଟାଲ ଦୁଇଟା ପ୍ରଶ୍ନ ଅଛି 29 ନମ୍ବରରେ। ପ୍ରଥମ ପ୍ରଶ୍ନ ଦେଲା ଯେ 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମକୁ ପଚାରିଲା ଯେ 8 ସେଣ୍ଟିମିଟର ପରିମିତ ଜ୍ୟା, ତାହେଲେ ଗୋଟେ ଜ୍ୟା ଅଙ୍କନ କରିଦିଅ ଏଇଠୁ। ଏଇଟା ହେଲା ଜ୍ୟା ହେଇଗଲା। ଏଇଟା କେତେ ସେଣ୍ଟିମିଟର ହେଲା? 8 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଲା ଯେ ବୃତ୍ତଖଣ୍ଡର, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ୍ଷୁଦ୍ରତର ବା ଛୋଟ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ବାହାର କରିବା। ଏଠାରେ ତୁମେ ଗୋଟେ ପିଲାମାନେ ଲକ୍ଷ୍ୟ କର, ମୁଁ ଲେଖୁଛି ଆନ୍ସର ଡାଇରେକ୍ଟ। ତୁମେ ଏଠାରେ ଦେଖିପାରୁଥିବ ଯେ ଓ ଏ, ଆନା ଦିଅ ଏ, ଆନା ଦିଅ ଏ, ଆନା ଦିଅ ବି, ଆନା ଦିଅ X. O A equal to କେତେ ହେବ? କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ପୁଣି ସେକେଣ୍ଡ କଥା, ଏଠାରେ ଆମେ କ'ଣ କରିପାରିବା? ଏଠାରେ ଆମେ ଓ ବି ଅଙ୍କନ କରିପାରିବା, କାହିଁକିନା ଏଇଟା ବି ବ୍ୟାସାର୍ଦ୍ଧ ହେବ ବୃତ୍ତର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର, ତାମାନେ ଇଏ ବି 8 ସେଣ୍ଟିମିଟର ହେବ ନା ନାହିଁ? ତାହେଲେ ଓ ଏ ହେଇଗଲା 8 ସେଣ୍ଟିମିଟର, ତାହେଲେ ଓ ବି ବି ହେଲା କେତେ ନା ସେଇ 8 ସେଣ୍ଟିମିଟର। ଏହାପରେ ଏ ବି କେତେ ଦେଲା? ଏ ବି ହେଉଛି 8 ସେଣ୍ଟିମିଟର ନା ନାହିଁ? ଏଠି ଏ ବିଟା 8 ସେଣ୍ଟିମିଟର, କାହିଁକିନା ଜ୍ୟାଟା 8 ସେଣ୍ଟିମିଟର ଆମକୁ ଦେଇଛି। ତାହେଲେ ଏଥିରୁ ଯେହେତୁ ତିନିଟାଙ୍କ ବାହୁ ସମାନ ହେଲା, ତେବେ ଆମେ କହିପାରିବା ଯେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। କ୍ଲିଅର? ତେଣୁ ଯଦି ABC ତ୍ରିଭୁଜଟା ଗୋଟେ ସମବାହୁ ତ୍ରିଭୁଜ ହେଲା, ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ ଆମେ ଏଠାରେ କହିପାରିବା AOB କୋଣ, କୋଉ କୋଣ? AOB କୋଣ 60 ଡିଗ୍ରୀ। ଏ ଯାଏଁ ସମସ୍ତେ ବୁଝିଲ? ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖ ନେକ୍ସଟ ଜିନିଷ, ଏଥର ଆମେ କ'ଣ ବାହାର କରିବା? ଏଥର ଆମେ OAXB ବୃତ୍ତକଳର କ୍ଷେତ୍ରଫଳ ବାହାର କରିବା। ଦେଖ, OAXB ଏ ଯେଉଁ ବୃତ୍ତକଳାଟା, ଆର କ୍ଷେତ୍ରଫଳ ଆମେ ବାହାର କରିବା। କେମିତି ବାହାରିବ ଦେଖ। ଦେଖ, ଲେଖିଦେଉଛି ଏଠାରେ ମୁଁ। ଅତଏବ OAXB ବୃତ୍ତ କଳାର କ୍ଷେତ୍ରଫଳ କେତେ ହେବ? ତା ସୂତ୍ର କ'ଣ? Theta pi r square by କେତେ? 360। ଆମେ ପଢ଼ିଛେ। ତାହେଲେ theta pi r by, sorry, theta pi r square by 360 ନା ନାଇଁ? ଏଥର ମାନ ପକେଇଦେବା। ମାନ ପକେଇକି ୟାକୁ ଆମେ ସଲ୍ଭ କରିଦେବା। ଦେଖ, ମୁଁ ସିଧା ସିଧା ଲେଖିଦେଉଛି, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ତଳକୁ ତଳ ତୁମେ ଲେଖିବ। ଦେଖ, theta pi r square, theta କେତେ? ଥିଟାଟା ଆମକୁ ଦେଇଛି 60 ଡିଗ୍ରୀ, କାହିଁକିନା ଏଠାରେ ବାହାରିଲା MOAB କୋଣ କେତେ ଡିଗ୍ରୀ? 60 ଡିଗ୍ରୀ ବାହାରିଲା। ତେଣୁ ଥିଟା ଜାଗାରେ ଆମେ ପକେଇ ପାରିବା 60 ଗୁଣନ ପାଇ କେତେ ଦେଇଛି କି ପିଲାମାନେ ଆମକୁ? ପାଇର ମାନ ଦେଖ, ଏଠାରେ ଦେଇଛି କେତେ? 3.141। ତାହେଲେ ଗୁଣନ 3.141 ଗୁଣନ ଆର୍ ସ୍କୋୟାର। ଆର୍ କେତେ?
ଆର ଆମର ବାହାରି ପଡ଼ିଲା 8 ସେଣ୍ଟିମିଟର ରେଡ଼ିୟସଟା, ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର। ତାମାନେ 8 ସ୍କୋୟାର ଲେଖିଦିଅ। 8 ସ୍କୋୟାର ମାନେ କ'ଣ? 8 ଗୁଣ 8, ଏମିତି ଲେଖିଦିଅ ଡାଇରେକ୍ଟ। ବାଇ କେତେ? 360 ଡିଗ୍ରୀ। ଦେଖ, ଏଥର ଆମେ କ'ଣ କରିବା? ୟାକୁ କାଟାକୁଟି କରିଦେବା। କାଟାକୁଟି କର। ଦେଖ, ଯଦି ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଏହାପରେ 6କୁ ଯଦି ଆମେ ହରିବା, 6 ଛଅକୁ କେତେ? 36, 6 ହେଲା। 2ରେ ଯଦି କାଟିବା କେତେ ହେବ? 2 ଚଉକୁ 8, 2 ତିରିକି 6। ଏ ଯାଏଁ କ୍ଲିଅର? ତାହେଲେ ଦେଖ, ଏଥର ତଳେ ରହିଲା 3। ଏଇ କେଉଁଟା କଟିବ 3 ଦ୍ୱାରା? ଦେଖ, 3.141 କଟିବ କି? ଦେଖ, 4 1 5 1 6 3 9, ହଁ କଟିବ। କାହିଁକିନା ଆମେ ରୁଲ୍ ପଢ଼ିଛେ, ଡିଭିଜିବିଲିଟି ରୁଲ୍। ମୁଁ ତୁମକୁ ବାରମ୍ବାର କହୁଛି ଯେ ଡିଭିଜିବିଲିଟି ରୁଲ୍ କେତେ ଇମ୍ପୋର୍ଟାଣ୍ଟ। ତୁମେ ଡିଭିଜିବିଲିଟି ରୁଲ୍ ଭଲ ଭାବରେ ମନେ ରଖ 11 ପର୍ଯ୍ୟନ୍ତ ମିନିମମ୍, ଯାହାଦ୍ୱାରା ତୁମେ ଜାଣିପାରିବ ଯେ କେଉଁ ସଂଖ୍ୟା ଦ୍ୱାରା କେଉଁଟା ଛିଡ଼ିବ। ତେଣୁ ଦେଖ, ଏଇ ଯେଉଁ ଦେଇଛି 3.141, ଏଇ ସବୁ ଯାକୁ ଡିଜିଟ୍ ଗୁଡ଼ାକ ଯଦି ମିଶିବା 9 ହେଉଛି, ତାହେଲେ 9ଟା 3 ଦ୍ୱାରା ଛିଡ଼ୁଛି। ତାମାନେ ଏଇ ସଂଖ୍ୟାଟା ଟୋଟାଲ୍ 3.141ଟା କେତେରେ ଛିଡ଼ିବ? 3 ଦ୍ୱାରା ଛିଡ଼ିଯିବ। ତାହେଲେ 3.141କୁ ଯଦି ଆମେ 3 ଦ୍ୱାରା ହରିବା କେତେ ହେବ? କେତେ ହେବ କି? 3 କେ 3, ତାପରେ ହେଲା 1, 1 ହେଲେ 3 ଶୂନକୁ 0, 3 ଶୂନକୁ 0 ହେଲା। 1 ପଏଣ୍ଟ, ଏଟା 1 ପଏଣ୍ଟ। ତାପରେ 1 ଓହ୍ଲେଇବ, 1 ହେଲେ 3 ଶୂନକୁ 0, ତାହେଲେ 4 ଓହ୍ଲେଇଲା, 14 ହେଇଗଲା। 3 ଚଉକୁ 12, 14ରୁ 12 ଗଲେ କେତେ? 2। 2 ଇଏ ଅଛି ଆଉ 1, 21। 3 ସାତ କେତେ? 21। ତାହେଲେ କେତେ ହେଲା କି ପିଲାମାନେ? 1.047 ନା ନାହିଁ? ଏ ଯାଏଁ କ୍ଲିୟର ସମସ୍ତଙ୍କର? ତାହେଲେ 1.047 ଗୁଣ 4 ଗୁଣ 8 ନା ନାହିଁ? ଏତିକି ଦେଇଛି। ତାହେଲେ କେତେ ହେଲା ଟୋଟାଲ? 33 ପଏଣ୍ଟ ସମଥିଙ୍ଗ ବାହାରିବ ନା ନାହିଁ? ଆଉ 33 ପଏଣ୍ଟ ସମଥିଙ୍ଗ ବାହାରିବନି କି? ଭଲ ଭାବେ ଲକ୍ଷ୍ୟ କର। 8 ଚୌକି 8 ଚୌକି 32, 32କୁ 1.0 ପଏଣ୍ଟ, 8 ଚୌକି 32 ଗୁଣ 1.047 ନା ନାହିଁ? ଆଗକୁ ଯଦି ଗୁଣିଦେବ କେତେ ହେବ ନା 33 ପଏଣ୍ଟ କେତେ ହେବ? 33.504, 504 ବର୍ଗ ସେଣ୍ଟିମିଟର ହେବ, ବର୍ଗ ସେଣ୍ଟିମିଟର। ଏ ଯାଏଁ କ୍ଲିୟର ସମସ୍ତଙ୍କର? ନେକ୍ସଟ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍, କୌଣସି ଗୋଟିଏ ଷ୍ଟେପ୍ ବି ମିସ୍ କରନି। ଏଥର ଆମେ କ'ଣ କରିବା ନା OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଦେଖ, ତ୍ରିଭୁଜ OAB ର କ୍ଷେତ୍ରଫଳ, ତ୍ରିଭୁଜ OAB ର କ୍ଷେତ୍ରଫଳ ସୂତ୍ର କ'ଣ? √3/4। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ତେଣୁ √3/4 ଇଣ୍ଟୁ 8ର ସ୍କୋୟାର ନା ନାହିଁ? ତାହେଲେ ଆକୁ ଯଦି ଆମେ କାଟିବା, √3/4 ଗୁଣ 8 ଗୁଣ 8, 8 ଗୁଣ 8, ତାହେଲେ ଏଠାରେ ଆମେ କ'ଣ କରିବା? 4କୁ କାଟିଦିଅ, 4 ଦୁଗୁଣେ 8। ତାହେଲେ କେତେ ରହିଲା? √3 ଇଣ୍ଟୁ 8 ଦୁଗୁଣେ କେତେ? 16। ଏଠାରେ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଏଠାରେ ଉପରକୁ ଲକ୍ଷ୍ୟ କର। ଏଠାରେ ଆମକୁ ଦେଇଛି ରୁଟ୍ ଥ୍ରୀର ମାନଟା, ଯେଉଁ ରୁଟ୍ ଥ୍ରୀର ମାନଟା 1.732 ସହିତ ସମାନ। ତାହେଲେ ଯଦି ଆମେ ରୁଟ୍ ଥ୍ରୀ ଜାଗାରେ କେତେ ପକାଇଦେବା? 1.732 ପକାଇଦେବା। ଗୁଣ କେତେ ଅଛି? 16 ଅଛି। ଆଉ ଗୁଣି ଦିଅ। ଗୁଣିଦେଲେ କେତେ ହେବ? ଦେଖ, ଗୁଣିଦେଲେ କେତେ ହେବ? ଗୁଣିଦେଲେ 27.712 ହେବ। 27.712 ବର୍ଗ ସେଣ୍ଟିମିଟର ହେବ। ଏଇଆ କ୍ଲିୟର ସମସ୍ତଙ୍କର? ତାହେଲେ ଏତିକି ହେଇଗଲା କାର? ତ୍ରିଭୁଜ OAB ର କ୍ଷେତ୍ରଫଳ। ଆଉ ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା କେତେ? 33.504। ଆଉ ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାରିଲା 27.712। ଏଥିରେ ଯଦି ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳଟା ବାହାର କରିବା, ତାହେଲେ ଯଦି ଆମେ OAXB ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜ AOB ର କ୍ଷେତ୍ରଫଳ ଫେଡ଼ିଦେବା, ତାହେଲେ ଆମର ଆନ୍ସରଟି ବାହାରି ପଡ଼ିବ। ଦେଖ, ଅତଏବ ବୃତ୍ତଖଣ୍ଡର କ'ଣ ଲେଖିବ? ବୃତ୍ତଖଣ୍ଡର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଲେଖିବ OAXB ବୃତ୍ତକଳାର କ୍ଷେତ୍ରଫଳ। ଦେଖ, ମୁଁ ଲେଖିଦେଉଛି, OAXB ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ OAB ର କ୍ଷେତ୍ରଫଳ। ତାହେଲେ ଯଦି ମାନ ପକାଇଦିଅ, ଦେଇଛି 33.504 ଫେଡ଼ାଣ 27.712 ସମାନ କେତେ ହେବ? ସମାନ 5.792 ବର୍ଗ ସେଣ୍ଟିମିଟର ହେବ। 5.792, 5.792 ବର୍ଗ ସେଣ୍ଟିମିଟର ହେବ। କ୍ଲିୟର ହେଇଯାଏ ସମସ୍ତେ? ତାହେଲେ ଆମର ବାହାରି ପଡ଼ିଲା ଆନ୍ସର କେତେ? 5.792। ଏପଟେ ଲେଖିଦେଉଛି ଦେଖ, ଆନ୍ସର ଆମର କେତେ ବାହାରିଲା? 5.792 ବର୍ଗ ସେଣ୍ଟିମିଟର ଆନ୍ସର। ଏତିକି ହେବ ଆନ୍ସର। ତାହେଲେ ଏଇ ସମସ୍ତେ ବୁଝିଥିବେ ପିଲାମାନେ, କାହାର କିଛି ଡାଉଟ୍ ନଥିବ। ତାହେଲେ ୟାକୁ ମୁଁ ଲିଭଉଛି, ତେଣୁ ଧୀରେ ଧୀରେ ବୁଝିବା କିନ୍ତୁ କ୍ଲିଅର ଭାବରେ ବୁଝିବା। ତାହେଲେ ଦେଖିବା ଏଥର ସେକେଣ୍ଡ କୋଶ୍ଚିନ୍ଟା। ସେକେଣ୍ଡ କୋଶ୍ଚିନ୍ ଲକ୍ଷ୍ୟ କ'ଣ ଦେଲା? ସେକେଣ୍ଡ ଦେଇଛି 8 √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଠିକ୍ ସେଇ ସେମ୍ କୋଶ୍ଚିନ୍ ନା ନାହିଁ, ଠିକ୍ ସେଇ ସେମ୍ କୋଶ୍ଚିନ୍, କିନ୍ତୁ ଏଇଠି ଦେଇଥିଲା ପରେ ଯେଉଁ ଜ୍ୟାଟା କେତେ ଦେଇଥିଲା? 8 ସେଣ୍ଟିମିଟର ଦେଇଥିଲା। ଏଇଠି ଦେଲା ଜ୍ୟାଟା କେତେ? 8 √2 ସେଣ୍ଟିମିଟର। ଏତିକି ଫରକ। ଆଉ ପୂର୍ବଟା ଦେଇଥିଲା ସେଇ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏଥିରେ ମଧ୍ୟ ଦେଇଛି ସେଇ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆମେ ଡାଇରେକ୍ଟ କରିପାରିବା। ଆଉ ଯେଉଁ ଷ୍ଟେପ୍ ଲେଖିଥିଲି ମୁଁ ଚିତ୍ରଟା କରିକି, ମୁଁ ସେଇ ଚିତ୍ରଟା କରିଦେବି। ଦେଖ, ଏଇଟା ହେଲା ବୃତ୍ତ, ତାର ହେଲା ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ତାହେଲେ ଇଏ ବି 8 ସେଣ୍ଟିମିଟର ହେବ ଏବଂ ଜ୍ୟାଟା ଦେଇଛି ଏଠାରେ କେତେ? √2 ସେଣ୍ଟିମିଟର। ଆନା ଦେଇଦିଅ ଓ, ଆନା ଦେଇଦିଅ ବି, ଏ, ଆନା ଦେଇଦିଅ ବି, ଆନା ଦେଇଦିଅ ଏକ୍ସ। ତାହେଲେ ଆନ୍ସର ଲେଖିବା ଏଥର। ଆନ୍ସର କ'ଣ ଲେଖିବା ଦେଖ। ତାହେଲେ ତ୍ରିଭୁଜ AOB, ତ୍ରିଭୁଜ AOB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କୋଉଟା? ତ୍ରିଭୁଜ AOB ଟା ନା ନାଇଁ? ଦେଖ, ତ୍ରିଭୁଜ AOB equal to ଏକ, ଦେଖ ଆଉ ଥରେ କହିଦେଉଛି ଭଲରେ। ତ୍ରିଭୁଜ AOB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ତାହେଲେ AOB ର ପରିମାଣ କେତେ ଡିଗ୍ରୀ ହେବ? ସମକୋଣୀ ସମଦ୍ୱିବାହୁ ଯେହେତୁ 90 ଡିଗ୍ରୀ ହେବ AOB ର ପରିମାଣଟା। ତାହେଲେ AOB ଯଦି 90 ଡିଗ୍ରୀ ହେଲା, ଏଥର ଆମେ OAXB ଦେଖ, ଅତଏବ OAXB ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ସେଇ ସେମ୍ ସୂତ୍ର, theta pi r square by 360, theta pi r square by 360। ତାହେଲେ ମାନ ପକାଇ ଦିଅ। ଥିଟା କେତେ? 90 ଡିଗ୍ରୀ ଦେଇଛି, 90। ପାଇର ମାନ କେତେ ଦେଇଛି? 3.141 into r square। ଆରଟା କେତେ ଆମକୁ ଦେଇଛି? 8। ତେଣୁ 8 ସ୍କୋୟାର ମାନେ 8 ଗୁଣ 8 ବାଇ 360। 0 0 କଟିଗଲା, 9 ଚଉକୁ 36, 4 ଦୁଗୁଣେ 8, ତାହେଲେ 8 ଦୁଗୁଣେ 16, 16 ଗୁଣ 3.141 ଗୁଣିଲେ କେତେ ହେବ? ଗୁଣିଲେ 50.256 ହେବ। 50.256 ବର୍ଗ ସେଣ୍ଟିମିଟର ହେବ, ବର୍ଗ ସେଣ୍ଟିମିଟର। ଏତିକି ବୁଝିଲ? ତାପରେ ତ୍ରିଭୁଜ AOB ର କ୍ଷେତ୍ରଫଳ ବାହାର କରିବା। ତାପରେ ତ୍ରିଭୁଜ AOB ର କ୍ଷେତ୍ରଫଳ ସମାନ କେତେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ନା କ'ଣ? 8 ଗୁଣ 8। ତାହେଲେ କେତେ ହେବ? କାଟିଦିଅ, 2 ଚଉକୁ 8, 8 ଚଉକୁ 32, 32 ବର୍ଗ ସେଣ୍ଟିମିଟର, 32 ବର୍ଗ ସେଣ୍ଟିମିଟର। କ୍ଲିୟର ହେଇଯାଏ? ତାହେଲେ ଏଥର ଆମେ ବାହାର କରିପାରିବା ପୁରା ଆରାମରେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଅତଏବ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କ'ଣ ହେବ? ଏଇ OX OAXB ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜ OAB ର AOB ର କ୍ଷେତ୍ରଫଳ ଯଦି ଆମେ ଫେଡ଼ିଦେବା ହେଇଯିବ। ଆଉ ଲେଖୁନି ସେଇଟା, ତୁମେ ନିଜେ ଲେଖିଦେବ। କେତେ? 50.256 ଫେଡ଼ଣ 32, ତାହେଲେ କେତେ ହେବ? 50.256ରୁ 32 ଯଦି ଫେଡ଼ିଦେବା 18.256 ହେବ ନା ନାହିଁ? 18.256 ହେବ। ଏତିକି ବର୍ଗ ସେଣ୍ଟିମିଟର ହେବ ଏଠାରେ କ'ଣ ଆନ୍ସର। ତାହେଲେ ପିଲାମାନେ ଏଇ ଯାଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏତିକି ହେବ ଆନ୍ସର। କ୍ଲିଅର? ତାହେଲେ ଆଜି ଆମେ ଏହି କ୍ଲାସ୍ରେ 29 ନମ୍ବର ଏଇ ଦୁଇଟି ପ୍ରଶ୍ନକୁ ଆମେ ଡିସ୍କସନ୍ କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ 30 ଆଉ 31 ନମ୍ବରର ପ୍ରଶ୍ନ ଉତ୍ତର ଦୁଇଟିକୁ ଡିସ୍କସନ୍ କରିବା। ତେଣୁ ସବୁ ପାର୍ଟ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ପରିମିତିର ସବୁ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିପାରିବ। ସବୁ ନମ୍ବର ଅପଲୋଡ଼ ହୋଇକି ରହିଛି, ସମସ୍ତେ ଯାଆନ୍ତୁ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। କ୍ଲିଅର? ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ସମାପ୍ତ କରୁଛି। ଏବଂ ଆଉ ଗୋଟେ କଥା, ଯଦି କ୍ଲାସ୍ଟି ତୁମକୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କ୍ଲାସ୍ଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ତୁମେ ପ୍ରତିଦିନ କ୍ଲାସ୍ ଦେଖିପାରିବ। ବୁଝିଲ? ତାହେଲେ ଏଥିସହିତ ଏଠାରେ ଏଣ୍ଡ କରୁଛି। ଧନ୍ୟବାଦ।